ପିଲେ, କ୍ୱେଶ୍ଚିନ୍, ପ୍ରଶ୍ନଟା ଏମିତି ଅଛି। ଏକ ଗେଣ୍ଡା 23 ମିଟର ଦୀର୍ଘ ଏକ ଖମ୍ବ ଉପରକୁ ଚଢୁଥିଲା। ସେ ଦିନ ସମୟରେ 3 ମିଟର ଉପରକୁ ଉଠେ ଓ ରାତ୍ରି ସମୟରେ 1 ମିଟର ତଳକୁ ଖସି ଆସେ। ତେବେ ସେ କେତେ ଦିନରେ ଖମ୍ବର ଅଗ୍ରଭାଗରେ ପହଞ୍ଚିବ? ବୁଝିହେଲା ପ୍ରଶ୍ନ ନା ବୁଝିହେଲାନି? ସିଏ କହିଲା ଗୋଟେ ଖମ୍ବ ଅଛି, ଏଟା ଗୋଟେ ଖମ୍ବ ଯାହାର ଉଚ୍ଚତା କେତେ? 23 ମିଟର ହେଲା। ଗୋଟେ ଗେଣ୍ଡା ଥିଲା, ଗେଣ୍ଡା ସ୍ନେଲ ଥିଲା। ସେ ଗେଣ୍ଡା କଣ କରେ? ଦିନ ବେଳା ସେ କେତେ ଉପରକୁ ଉଠେ? 3 ମିଟର ଦିନ ବେଳେ। ରାତି ହେଲେ କଣ କରିବ? ଓହ୍ଲେଇ ଆସିବ। କେତେ ଓହ୍ଲେଇ ଆସିବ? 1 ମିଟର। ଓହ୍ଲେଇ ଆସିଲା 1 ମିଟର ହେଲା, ଏକ ଓହ୍ଲେଇ ପଡିଲା। ତାହେଲେ ଏଇଠି ରହିଲା ସେ ହେଲା। ତାହେଲେ ସେ ଏମିତି ଗଲେ କେତେ ଦିନରେ ସେ ଖମ୍ବର ଅଗ୍ରଭାଗରେ ପହଞ୍ଚିବ? ପ୍ରଶ୍ନ ବୁଝିହେଲା? ଚାରିଟା ଅପସନ ପିଲେ ଅଛି। ଏ ରେ 12 ଦିନ, ବି ରେ 14 ଦିନ, ସି ରେ 10 ଦିନ ଆଉ ଡି ରେ 11 ଦିନ। ତାହେଲେ କୁହ, ଆମର କୋଉ ଅପସନ ଠିକ ରହିବ? ସି। ସି କାହାର? ତମର କଣ କହୁଛ? ବି କହୁଛ। ବି ପାର୍ଟି। ଦେଖିବ ଉତ୍ତର କଣ ଅଛି। ଆନ୍ସର। ଆନ୍ସର। ଆଚ୍ଛା, ଏଠି ଖମ୍ବର ଲମ୍ବ କେତେ ଅଛି? ଖମ୍ବର ଉଚ୍ଚତା କେତେ ଅଛି? 23 ମିଟର। ଆଚ୍ଛା, ଗେଣ୍ଡାର ଉଦ୍ଦେଶ୍ୟ କଣ ରହିବ? ସେ ତାର ଅଗ୍ରଭାଗରେ ପହଞ୍ଚିବ। ତ ସେ ଯୋଉ ଦିନ ପହଞ୍ଚିବ, ସେ ତଳକୁ ଖସିବ? ଖସିବ ନାହିଁ। ମୋ କଥା ବୁଝିହେଲା? ତ ସେ ଯୋଉ ଦିନ ଅଗ୍ରଭାଗରେ ପହଞ୍ଚିବ, ସେ ତଳକୁ ଖସିବ। କାରଣ କଣ? ତାର ଉଦ୍ଦେଶ୍ୟ ହେଲା ସେ ଅଗ୍ରଭାଗରେ ପହଞ୍ଚିବା। ତ ଯେବେ ସେ ପହଞ୍ଚିବ, ସେ ତଳକୁ ଆଉ ଖସିବ ନାହିଁ। ଲେଖ ଏଠି, ଖମ୍ବର ଉଚ୍ଚତା କେତେ ମିଟର? 23 ମିଟର। ସେ ଯେଉଁ ଦିନ ଅଗ୍ରଭାଗରେ ପହଞ୍ଚିବ, ସେ ତଳକୁ ଓହ୍ଲେଇବ ନାହିଁ। ଆଚ୍ଛା, ତାହେଲେ ସେ ଯେଉଁ ଦିନ ଅଗ୍ରଭାଗରେ ପହଞ୍ଚିବ, ସେ ତଳକୁ ଖସିବ ନାହିଁ। ଲେଖ ଏଠି, ସେ ଶେଷ ଦିନ ସମୟରେ ଚଢିବ କେତେ? କେତେ ଚଢିବ? 3 ମିଟର ଚଢିବ। ଆଉ ତ ସେ ଓହ୍ଲେଇବ ନାହିଁ। ଆଉ ତାହେଲେ କେତେ ରହିଲା ଦୂରତା? ଫେଡା ହବ ନା ନାହିଁ? ତାହେଲେ ଅବଶିଷ୍ଟ କେତେ ରହିଲା? ଏଇଠି ଲେଖ, ଶେଷ ଦିନ ସମୟଟା, ଶେଷ ଦିନ ସମୟରେ କେତେ ଚଢିଗଲା? 3 ଚଢିଗଲା। ତାହେଲେ ଆଉ କେତେ ରହିଲା? ଏତିକି ରହିଲା। ତାହେଲେ କେତେ ରହିଲା? ଫେଡା ହବ ନା ନାହିଁ? 23 ମାଇନସ କେତେ? 3। ଏଇ ଲେଖ ଏଇଠି, ଅବଶିଷ୍ଟ ଦୂରତା, ଅବଶିଷ୍ଟ ଉଚ୍ଚତା କେତେ ରହିଲା କୁହ? ଫେଡା ହବ। ମୋଟ କେତେ ନା ଆମର 23 ମିଟର। କେତେ ଫେଡା ହବ? 3 ମିଟର। ରହିଲା କେତେ? 20 ମିଟର। ବୁଝିଗଲା? ଏଇ ଯୋଉ 20 ମିଟର ରହିଲା, ସେ କଣ କରିବ? ଚଢିବ, ପୁଣି ସେ କଣ କରିବ? ଓହ୍ଲେଇବ। ଠିକ ଅଛି। ଏବେ କୁହ ତ, ଦିନେ ବେଳା ସେ କେତେ ଚଢିଲା? 3 ମିଟର ଚଢିଲା। ରାତିରେ କେତେ ଓହ୍ଲେଇଲା? 1 ମିଟର। ତାହେଲେ ଏବେ କୁହ, ସେ ଗୋଟିଏ ଦିନରେ କେତେ ବାଟ ଗଲା? ଗଲା 3, ଖସିଲା 1। ତାହେଲେ ସେ ଗୋଟିଏ ଦିନରେ କେତେ ବାଟ ଚଲିଲା? ଫେଡା ହବ ନା ନାଇଁ? ହେଲା, ଏଇଠି ଲେଖ, ସେ ଏକ ଦିନରେ ଚଢେ, ଫେଡା ହବ, 3 ମିଟର ମାଇନସ 1 ମିଟର କେତେ ହେଲା ପିଲେ? 2 ମିଟର ହେଲା। ତ ସେ ପ୍ରତିଦିନ ବା ସେ ଦିନକୁ କେତେ ମିଟର ଉପରକୁ ଉଠେ? 2 ମିଟର ଉପରକୁ ଉଠେ। ହେଲା, କେତେ ତାର ଯିବାର ଅଛି? 20 ମିଟର। ଏଇଠି ଲେଖ, ସେ 2 ମିଟର ଚଢେ ସମାନ କେତେ ଦିନରେ? ଏକ ଦିନରେ। ହେଲା, ତାହେଲେ 1 ମିଟର ଚଢିବ କେତେ ଦିନ ହବ? ତାହେଲେ ହରା ହବ ନା ହରା ହବନି? କେତେ ହବ ତାହେଲେ? 1/2 ଦିନ, ଅଧା ଦିନ। କାରଣ ଦିନ ଆଉ ଦୂରତା ପରସ୍ପର ସରଳ ଚଳନ। ଯେତେ ଦିନ ଅଧିକ ହବ, ସେତେ ଦୂରତା ଅତିକ୍ରମ କରିବେ। ତ ଏଇଟା ହରା ହବ ଏକ ପାଇବା ପାଇଁ ହେଲେ। କେତେ ବାଟ ଯିବାର ତାର ଅଛି ନା ଆମର 20 ମିଟର। ହେଲା, ଏଇଠି ଲେଖା ହେଇଛି। ତାହେଲେ 20 ମିଟର ଚଢିବ କେତେ ଦିନରେ? ଗୁଣା ହବ 1/2 ଗୁଣନ କେତେ? 20। ଏଟା କେତେ ହେଲା ତାହେଲେ? 10 ଦିନରେ।
ହେଲା। ତାହେଲେ ଏତକ ବାଟ ଯିବା ପାଇଁ କେତେ ସମୟ ନେଲା ସେ? 10 ଦିନ। ଇଏ କେତେ ଦିନ ଅଛି? ଏକ ଦିନ। ଆଉ ତଳକୁ ଖସିବନି। ତ ମୋଟ କେତେ ଦିନ ହେଲା ତାହେଲେ? 11 ଦିନ। ଏଇଠି ଲେଖ, ଏଇଟା ଆନ୍ସର। ତ ଏଇଠି ଲେଖ, ଏଇଠି ଆମର ଥିଲା ଏଇଠି 20 ମିଟର, 20 ମିଟର ଚଢିଲା କେତେ ଦିନରେ? କେତେ ଦିନରେ? 10 ଦିନରେ। ଶେଷ 3 ମିଟର ଚଢିଲା କେତେ ଦିନରେ? ଏକ ଦିନରେ। ହେଲା, ଦିନ ସମୟରେ ସେଟା ଗୋଟେ ଦିନ କାଉଣ୍ଟ ହବ। ଏ ଲେଖ, ମୋଟ 23 ମିଟର ଚଢିଲା କେତେ ଦିନ କୁହ? ମିଶା ହବ 10 ଯୁକ୍ତ 1, କେତେ ଦିନ ଲାଗିଲା? 11 ଦିନ। ତାହେଲେ ଆମର କୋଉ ଅପସନ ଠିକ ହେଲା? ଅପସନ ଡି, 11 ଦିନ। ଆଉ କଣ 12 କହୁଛ, ପୁଣି 10 କହୁଛ, 14 କହୁଛ, ବୁଝିହେଲା ତ? ଏଇଟା ଆମର ଆନ୍ସର, ବୁଝିହେଲା?